ରବି ଋତୁ ଧାନ କିଣାବିକା ପାଇଁ ଆଜି ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ମେ ମାସ 6 ତାରିଖରେ ପ୍ରଥମ ପର୍ଯ୍ୟାୟରେ ହୀରାକୁଦ କମାଣ୍ଡ ଅତାବିରା ଆର୍ଏମ୍ସି ଅଞ୍ଚଳରେ ଧାନ ମଣ୍ଡି ଖୋଲାଯିବ। ଏହାପରେ ମେ 12ରେ ବରଗଡ଼ ଆର୍ଏମ୍ସି ଏବଂ ମେ 15ରେ ପଦ୍ମପୁର ଆର୍ଏମ୍ସି ଅଞ୍ଚଳରେ ଧାନ ମଣ୍ଡି ଖୋଲାଯିବ। ଜିଲ୍ଲାର 12ଟି ବ୍ଲକରେ 156ଟି ଧାନ ମଣ୍ଡି ଖୋଲାଯିବାକୁ ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏଥର ରବି ଋତୁରେ ଅତାବିରା, ବରଗଡ଼, ପଦ୍ମପୁର ଆର୍ଏମ୍ସି ଅଞ୍ଚଳରେ 25 ଜଣ ଏସ୍ଏଚ୍ଜି ମହିଳା ସଂଗଠନ ଚାଷୀମାନଙ୍କଠାରୁ ଧାନ କିଣିବେ। ସେହିପରି ବୈଠକରେ ଟୋକନ ଅବଧି 30 ଦିନ ପର୍ଯ୍ୟନ୍ତ ବୈଧତା ସ୍ଥିର କରିବା ସହିତ ଚାଷୀଙ୍କୁ ଧାନ ବସ୍ତା ଯୋଗାଇ ଦେବା ଚାଷୀ ସଂଗଠନ ଦାବି କରିଥିଲେ। ସେହିପରି ବରଗଡ଼ ଜିଲ୍ଲାର ଧାନ ଉତ୍ପାଦନ ଓ ଚାଷୀ ପଞ୍ଜୀକରଣ ତଥ୍ୟ ଦେଉନଥିବାରୁ ଚାଷୀ ସଂଗଠନ ଅସନ୍ତୋଷ ପ୍ରକାଶ କରିଥିଲେ। ରବି ଋତୁ ଧାନ କିଣାବିକା ପାଇଁ 77,884 ଚାଷୀଙ୍କ ନାମ ପଞ୍ଜୀକରଣ କରାଯାଇଥିବା ବେଳେ 18,000 ଚାଷୀଙ୍କ ପଞ୍ଜୀକରଣ ପାଇଁ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି।
ସିଜନ୍ ଅଛି, ସେଇଟା ପାଇଁ ଆମେ ଆଜି ଏଠି ପ୍ରୋକ୍ୟୁରମେଣ୍ଟ ମିଟିଂ କରିଛି ଏବଂ ପ୍ରୋକ୍ୟୁରମେଣ୍ଟ ମିଟିଂରେ ଆମେ ମଣ୍ଡି କେଉଁ ଡେଟ୍ରେ ଖୋଲିବା ସେଇଟା ନିଷ୍ପତ୍ତି କରାହେଇଛି। ଆମର ଯେଉଁ ଅତାବିରା ଆର୍ଏମ୍ସି ଏରିଆ ଅଛି, ସେଥିରେ ଆମେ 6 ମେରେ ମଣ୍ଡି ଖୋଲିବା, ବରଗଡ଼ ଆର୍ଏମ୍ସି ଏରିଆରେ 12 ମେରେ ମଣ୍ଡି ଖୋଲିବା ଏବଂ ପଦମପୁର ଆର୍ଏମ୍ସି ଏରିଆରେ 15 ମେରେ ମଣ୍ଡି ଖୋଲିବା। ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରିଛି, ଯେମିତି ଖରିଫରେ ସମସ୍ତେ ସହଯୋଗ କରିକି ସୁନ୍ଦର ଭାବରେ ପ୍ରୋକ୍ୟୁରମେଣ୍ଟ ସିଜନ୍ ଆମେ କମ୍ପ୍ଲିଟ୍ କରିପାରିଥିଲା, ଏଇ ସିଜନ୍ରେ ମଧ୍ୟ ଆମେ ସେମ୍ କୋଅପରେସନ୍ ସମସ୍ତଙ୍କ ଠାରୁ ଏକ୍ସପେକ୍ଟ କରିବା। ଆମର ଚାଷୀ ରେଜିଷ୍ଟ୍ରେସନ୍ ଏବେ ଭେରିଫିକେସନ୍ ଚାଲିଛି। 70,000 ପାଖାପାଖି ଚାଷୀ ରେଜିଷ୍ଟ୍ରେସନ୍ ହେଇଛି ଏବଂ ତାଙ୍କ ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ପରେ ଆମେ ନିଷ୍ପତ୍ତି ଫାଇନାଲ୍ ଫିଗର୍ସ ପାଇପାରିବା କି କେତେ ଚାଷୀ ଭାଇମାନେ ଏଲିଜିବଲ୍ ଅଛନ୍ତି ଧାନ ବିକିବା ପାଇଁ। ଆର୍ଏମ୍ସି ଚେୟାରମ୍ୟାନ୍ ମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛି, ଯେମିତି ସେମାନେ ଆଡିକ୍ୱେଟ୍ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ଼ କରିବ ସୁରୁଖୁରୁରେ ଧାନ ବିକିବା ପାଇଁ ଏବଂ ସମସ୍ତେ ଆମକୁ ଆସ୍ୟୋର କରିଛନ୍ତି କି ଆମେ ସମସ୍ତେ ମିଶିକି କୋଅପରେଟିଭଲି ସୁନ୍ଦର ଭାବରେ ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ କରିବା ଏବଂ ଶାନ୍ତି ଶୃଙ୍ଖଳା ସଙ୍ଗେ ପ୍ରୋକ୍ୟୁରମେଣ୍ଟ।
ରବି ଋତୁରେ କେତେ ଏକର ପିଛା କେତେ ବସ୍ତା ଧାନ କିଣାଯିବ ରବି ଋତୁରେ?
ସେଟା ଡିରେକ୍ସନ୍ ଏବେ ଆମ ପାଖରେ କିଛି ଆସିନାହିଁ ଏବଂ କେତେ କ୍ୱିଣ୍ଟାଲ ଧାନ କିଣା ହେବ ସେଟା ବାବଦରେ ଆମ ଏବେ ଯାଇ ଆମକୁ ଡିରେକ୍ସନ୍ ଆସିନାହିଁ କି କେତେ ଦିନ ଟୋକେନ୍ ଭ୍ୟାଲିଡ୍ ରହିବ ସେଟା ମଧ୍ୟ ଆମକୁ ଡିରେକ୍ସନ୍
ତ ଆଜି ଯେଉଁ ଜିଲ୍ଲା ସ୍ତରରେ ପ୍ରୋକ୍ୟୁରମେଣ୍ଟ ମିଟିଂ ହେଇଥିଲା, ଚାଷୀମାନେ କ'ଣ କୋଉ କୋଉ ସ୍ପେସିଫିକ୍ ବିଷୟରେ ଅଭିଯୋଗ କରିଥିଲେ?
ଚାଷୀମାନଙ୍କର ଗୋଟେ ଡିମାଣ୍ଡ ହେଉଛି କି ଟୋକେନ୍ର ଭ୍ୟାଲିଡିଟି ଯେମିତି 15 ଦିନ ନା ହଉ, ତାର ବେଶୀ ହଉ, ମାସେ ପାଖାପାଖି ହଉ। ତ ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲର ଡିସିସନ୍ ଅଛି, ବଟ୍ ତାଙ୍କର ଏ ଯେଉଁ ରିକ୍ୱେଷ୍ଟଟା ଅଛି ସେଟା ଆମେ ଡେଫିନେଟଲି ଗଭର୍ଣ୍ଣମେଣ୍ଟକୁ ଜଣାଉ।
ଖରିଫ ଋତୁରେ ବହୁତ ମଣ୍ଡିରେ ଧାନ ଗୁଡ଼ାକ ପଡ଼ି ରହିଥିଲା ଏବଂ ବହୁତ ଅବ୍ୟବସ୍ଥାରେ ସେମାନେ ବିକି ପାରିନଥିଲେ। ତ ତା ପ୍ରତି କେତେ ପ୍ରଶାସନ ବର୍ତ୍ତମାନ?
ନାଇଁ, ଲାଷ୍ଟ ଖରିଫ ସିଜନରେ ସେମିତି କିଛି କମ୍ପ୍ଲେଣ୍ଟ ନଥିଲା। ଲାଷ୍ଟ ଖରିଫ ସିଜନରେ ଇନଫ୍ୟାକ୍ଟ ଗଭର୍ଣ୍ଣମେଣ୍ଟ ଯେତିକି ଆମକୁ ଟାର୍ଗେଟ୍ ଦେଇଛନ୍ତି, ତାର ଭିତରେ ଆମେ ପ୍ରୋକ୍ୟୁରମେଣ୍ଟ ସାରିଛି ଏବଂ କୌଣସି ଚାଷୀ ଭାଇର ଟୋକେନ୍ ଲ୍ୟାପ୍ସ ହେଇନାହିଁ। ରବିରେ ମଧ୍ୟ ଆମେ ଡେଫିନେଟଲି ଟ୍ରାଏ କରିବା ଯେମିତି କୌଣସି ଚାଷୀ ଭାଇର ଯାହାର ଏଫ୍ଏକ୍ୟୁ ଧାନ ଅଛି ଏବଂ ଭ୍ୟାଲିଡ୍ ଟୋକେନ୍ ଅଛି ଏବଂ ସେ ଧାନ ମଣ୍ଡିକୁ ଆଣିଥିବେ, ସେମିତି କୌଣସି ଚାଷୀର ଟୋକେନ୍ ଲ୍ୟାପ୍ସ
କେତେଟା ମଣ୍ଡିରେ କିଣା ଟୋକନ ବନ୍ଦ କରିବା ପାଇଁ ଏବଂ ସିଧାସଳଖ ଚାଷୀଙ୍କୁ ମଣ୍ଡି ବ୍ୟାଗ ଦେବା ପାଇଁ ଦାବି କରିଥିଲେ, ସେ ବିଷୟରେ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଟୋକେନ୍ ବନ୍ଦ କରିବା ନିଷ୍ପତ୍ତି ତ it is not taken by the district administration ଏବଂ ଗାନି ବ୍ୟାଗ୍ ପ୍ରୋଭିଜନ୍ ଯେଟା ଅଛି ସେଟା ଆଜ୍ ପର୍ ରୁଲ୍ ଯାହା ଅଛି ସେଟା ହିଁ ହେବ।
ରବି ଋତୁରେ କେତେଟା ମଣ୍ଡିରେ କିଣା ହେବ?
156 ପରଚେଜ୍ ସେଣ୍ଟର୍ସ ଆମେ ପ୍ରପୋଜ କରିଛୁ।
ତିନୋଟି ନୂଆ ମଣ୍ଡି ବୋଧେ ଖୋଲା ହେଇଛି ପ୍ୟାକ୍ସ।
ହଁ।
ମ୍ୟାଡ଼ାମ୍, ଗୋଟେ ପଟେ ଆଜି ଜିଲ୍ଲା ସ୍ତର
ହଁ ଆଜ୍ଞା, ଆପଣଙ୍କ ନାଁ?
କିଶୋର ଚନ୍ଦ୍ର ଦତ୍ତା।
ଆଜି ପ୍ରୋକ୍ୟୁରମେଣ୍ଟ ମିଟିଂ ଥିଲା, କାଣା ଦାବି ଥିଲା ଚାଷୀମାନଙ୍କ ତରଫରୁ?
ଆମର ପ୍ରତ୍ୟେକ ପ୍ରୋକ୍ୟୁରମେଣ୍ଟ ମିଟିଂରେ ବରଗଡ଼ ଜିଲ୍ଲାର ସେ ଉତ୍ପାଦନ ତଥ୍ୟ ଆର୍ ପଞ୍ଜୀକରଣ ତଥ୍ୟ ଆମେ ମାଗି ଆସୁଛୁ, କିନ୍ତୁ କେନ୍ସି ପ୍ରୋକ୍ୟୁରମେଣ୍ଟ ମିଟିଂରେ ସେଟା ଦିଆନି ଯିବାର। କେବଳ ଟାର୍ଗେଟକେ ନେଇକରି ପ୍ରକ୍ରିୟା ଚାଲିଛେ। ସେଥିର୍ଲାଗି ଆମେ ପ୍ରଥମେ ଆଜି ଦାବି କରିଛୁ ଯେ ବରଗଡ଼ ଜିଲ୍ଲାରେ ଆମର ଉତ୍ପାଦନର ପରିମାଣ କେତେ ଆର୍ ସେଥିରୁ ପଞ୍ଜୀକରଣ କେତେ ହେଇଛେ, ସେ ତଥ୍ୟକେ ଦେଖିକିରି ପଞ୍ଜୀକୃତ ସବୁ ଚାଷୀର ଏଫ୍ଏକ୍ୟୁ ଧାନ ନିଶ୍ଚିତ ଭାବରେ ଘିନବାର ବ୍ୟବସ୍ଥା ସରକାର କରୁନ୍, ଯେନ୍ଟାକି 15 ଦିନର ଏଇ ଟୋକନ ଅବଧି ଦ୍ୱାରା ସମ୍ଭବ ନୁହେଁ। ସେଥିର୍ଲାଗି ଟୋକନ ଅବଧିକେ ଏକରେ ମାସେ ବଢ଼ଉନ୍, ନହେଲେ ଯେନ୍ ଚାଷୀ ଟୋକନ ଲ୍ୟାପ୍ସ ହେବାର ପରିସ୍ଥିତି ହେବା, ସେ ଚାଷୀ ଜଣାଲେ ତାହାକେ ରିଜେନେରେଟ୍ କରବାର ବି ଗୋଟେ ବ୍ୟବସ୍ଥା ରଖାଯାଉ। ଏ ହିସାବରେ ଆମେ ଦାବି ରଖିଛୁ। ନେ କଲେ ଗତ ଥର ଚାଷୀର ଧାନ ରହିଯାଇକରି ଜିଲ୍ଲା ସାରା ଅନେକ ବିଶୃଙ୍ଖଳା ଦେଖା ଦେଇଥିଲା, ଅନେକ ଆନ୍ଦୋଳନ ବି ହେଇଥିଲା। ଆଉ ଏଇଥର ଗତ ଖରିଫରେ ଯେନ୍ତା ସବୁ ଧାନ କିଣାଗଲା, ସେ ପ୍ରକାର ଏ ରବିରେ ବି ଘିନା ହେବା ବୋଲିକରି ଆମେ ଆଶା ରଖିଛୁ। ସେଥିରେ ବ୍ୟାଘାତ ହେଲେ ଚାଷୀ ମାନେ ଭୟାବହ ଆନ୍ଦୋଳନରେ ଅବତୀର୍ଣ୍ଣ ହେବା।
ଆଜ୍ଞା, ଆପଣଙ୍କ ନାଁଟା ଟିକେ?
ବୀରେନ୍ଦ୍ର କୁମାର କର।
କାଣା ନିଷ୍ପତ୍ତି ହେଲା, ଚାଷୀମାନଙ୍କ କାଣା ଅଭିଯୋଗ ଥିଲା, କାଣା ଦାବି ଥିଲା?
ଆଜି ଜିଲ୍ଲା ସ୍ତରୀୟ ପ୍ରୋକ୍ୟୁରମେଣ୍ଟ କମିଟି ମିଟିଂ ଥିଲା, ଯେନ୍ଟାକି ଚଳିତ ରବି ଋତୁ କେନ୍ତା ସୁରୁଖୁରୁରେ ହେବା ଧାନ ସଂଗ୍ରହ ଲାଗି ଆମକୁ ସେମାନେ ଡାକିଥିଲେ। ତ ଆସିଥିଲୁ ଜିଲ୍ଲାପାଳଙ୍କ ସମ୍ମିଳନୀକୁ। ତ ଗତ ଥର ଦେଖୁନ୍ ଯେ ଆମେ ଆପଣମାନଙ୍କର ମାଧ୍ୟମରେ ଆମେ ସରକାରକୁ ଅନେକ ଥର ଦାବି କରିଛୁଁ, ଜଣେଇଛୁ ବି ଯେ ଗତ ରବି ଋତୁରେ ହଜାର ହଜାର ଚାଷୀଙ୍କ ଟୋକନ ଲ୍ୟାପ୍ସ ହେଲା। ସରକାର ଟୋକନ ବ୍ୟବସ୍ଥା 15 ଦିନ କରିଦେଲା ପରେ 15 ଦିନରେ ଟୋକନରେ ଗୋଟେ ଚାଷୀଟେ ଧାନ ବିକବାଟା ସମ୍ଭବ ନାଇଁ ହୁଏ, କାରଣ ଅନୁକୂଳ ମାନେ ଜଳବାୟୁ ନାଇଁ ହେଲେ ମାନେ ଗୋଟେ ଚାଷୀଟେ ଧାନ ବିକ୍ରି କରି ନାଇଁ ପାରେ। ତ ଲେବର ସମସ୍ୟା, ତାପରେ ପରିବହନ ବ୍ୟବସ୍ଥା ଆଉ ଅନୁକୂଳ ମାନେ ଜଳବାୟୁ, ତିନି ବ୍ୟବସ୍ଥା ହେଲା ପରେ ଗୋଟେ ଚାଷୀଟେ ମାର୍କେଟ ୟାର୍ଡ଼କେ ଧାନ ଆନସି। ତ ତିନିଟା ବ୍ୟବସ୍ଥା ସଠିକ୍ ଭାବେ ଚାଷୀର ପାଖେ ନାଇଁନ, ଚାଷୀର ପାଖେ ସେତ୍କି ଭିତ୍ତିଭୂମି ନାଇଁନ। ତ ସେଥିଲାଗି ସେ ମୁଖ୍ୟ ଦାବି ରହିଲା ଆମର ଟୋକନ ଯେନ୍ ସରକାର ଯେନ୍ 15 ଦିନ କରିଛନ୍, ତାର ଅବଧି ଏକ ମାସ କରବେ।
ଦାବି କାଣା ରହୁଛି?
ଏକ ମାସ ଭିତରେ ଆମକୁ ଟୋକନ ମାନେ ଆମର ଲ୍ୟାପ୍ସ ନାଇଁ ହେବାର କଥା। ଆଉ ତାରପରେ ଗନି ବ୍ୟାଗ୍ ଯେନ୍ଟା ଆମର ବସ୍ତା ଯେହେତୁ ମଣ୍ଡି ହ୍ୟାଣ୍ଡଲିଂ ମାନେ ମିଲର୍ସକୁ ଦିଆ ହଉଛେ, ସମସ୍ତ ମିଲର୍ସ ଭାଇମାନଙ୍କୁ ବି ଆମେ କହୁଛୁ ଯେ ସେମାନେ ଆମର ଚାଷୀମାନଙ୍କୁ ପ୍ୟାକ୍ସ ଜରିଆରେ ଯିଏ ଯେତ୍କି ଧାନ ବିକିଲା ବସ୍ତା ଦଉନ୍, ଆଉ ଆମର ଯେନୁ ଯେତ୍କି ଧାନ ପଡ଼ଲା ସାଙ୍ଗେ ସାଙ୍ଗେ ସେ ଧାନର ଲିଫ୍ଟିଂ ବ୍ୟବସ୍ଥା ସୋସାଇଟି କରୁ।
ନା ଉଠାଲେ କାଣା ରହିବ?
ନା ଉଠାଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ଉପରେ ଜୋରଦାର ଆନ୍ଦୋଳନ ହେବା। ଟୋକନ ବ୍ୟବସ୍ଥା ଉପରେ ତ ନିଶ୍ଚିତ ଭାବରେ ଏଇଟା ଦିଶୁଛେ, ଯଦି ଏକ ମାସ ବ୍ୟବସ୍ଥାରେ ଯଦି ଟୋକନ ଯଦି ନା ରହିଲା, ନିଶ୍ଚିତ ଭାବରେ ଆଗାମୀ ଦିନରେ ବିରାଟ ଧରଣର ଆନ୍ଦୋଳନ ହେବା।
ବରଗଡ଼ରୁ କୁନୁ ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।